ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 10 ତାରିଖ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଯାଇଛି 5 ରାଜ୍ୟର ଏକ୍ଜିଟ୍ ପୋଲ୍ ଆକଳନ। ଉତ୍ତରପ୍ରଦେଶ ପାଇଁ ପୁଣି ଯୋଗୀ ହୋଇପାରନ୍ତି ଉପଯୋଗୀ। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ବିଜେପିକୁ ହିଁ ଅଧିକ ମାର୍କ ଦେଇଛନ୍ତି। ମ୍ୟାଟ୍ରିଜ୍ ପୋଲ୍ ସର୍ଭେ ଅନୁସାରେ ଉତ୍ତରପ୍ରଦେଶରେ ବିଜେପିକୁ 262ରୁ 277 ଆସନ ମିଳିପାରେ। ସେହିଭଳି ଅଖିଳେଶଙ୍କ ସମାଜବାଦୀ ପାର୍ଟି ମେଣ୍ଟକୁ 119ରୁ 134, ମାୟାବତୀଙ୍କ ବିଏସ୍ପିକୁ 7ରୁ 15 ଏବଂ କଂଗ୍ରେସକୁ 3ରୁ 8ଟି ଆସନ ମିଳିପାରେ। ପୋଲ୍ ଷ୍ଟାର୍ଟ କହୁଛି ଉତ୍ତରପ୍ରଦେଶରେ ବିଜେପି ମେଣ୍ଟକୁ 211ରୁ 225 ଆସନ ମିଳିପାରେ। ଏସ୍ପି ମେଣ୍ଟକୁ 116ରୁ 160, ବିଏସ୍ପିକୁ 14ରୁ 24 ଏବଂ କଂଗ୍ରେସକୁ 4ରୁ 6ଟି ଆସନ ମିଳିପାରେ। ଇଡିସି ରିସର୍ଚ୍ଚ ଅନୁସାରେ ଉତ୍ତରପ୍ରଦେଶରେ ବିଜେପି ମେଣ୍ଟକୁ 230ରୁ 245 ଆସନ ମିଳିପାରେ। ସେହିଭଳି ଏସ୍ପି ମେଣ୍ଟକୁ 150ରୁ 165, ବିଏସ୍ପିକୁ 5ରୁ 10 ଏବଂ କଂଗ୍ରେସକୁ 2ରୁ 6 ଏବଂ ଅନ୍ୟାନ୍ୟଙ୍କୁ ମଧ୍ୟ 2ରୁ 6ଟି ଆସନ ମିଳିପାରେ। ସେହିଭଳି ଆକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ କହୁଛି ଉତ୍ତରପ୍ରଦେଶରେ ବିଜେପିକୁ 288ରୁ 336, ଏସ୍ପିକୁ 71ରୁ 101, ବିଏସ୍ପିକୁ 3ରୁ 9 ଏବଂ କଂଗ୍ରେସକୁ 1ରୁ 3ଟି ଆସନ ଏବଂ ଅନ୍ୟମାନଙ୍କୁ 2ରୁ 3ଟି ଆସନ ମିଳିପାରେ। ବିଜେପି ଯଦି କ୍ଷମତା ରିପିଟ୍ କରେ ଏବଂ ଯୋଗୀ ଆଦିତ୍ୟନାଥ ଯଦି ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଉତ୍ତରପ୍ରଦେଶରେ ଏହା ଏକ ରେକର୍ଡ ମଧ୍ୟ ହେବ। କାରଣ 1989 ପରଠାରୁ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ପ୍ରଥମ ଟର୍ମ ପୂରା କରିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ ଆସିନାହାନ୍ତି। ସେପଟେ ପଞ୍ଜାବରେ କଂଗ୍ରେସ କନ୍ଦଳର ଫାଇଦା ଆମ୍ ଆଦମୀ ପାର୍ଟିକୁ ମିଳିବା ସମ୍ଭାବନା ଅଧିକ ଥିବା ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଭେଟୋ ସର୍ଭେ ଅନୁସାରେ ପଞ୍ଜାବର 117 ଆସନରୁ ଆପ୍କୁ ମିଳିପାରେ 70ଟି। ସେହିଭଳି କଂଗ୍ରେସ 22, ଶିରୋମଣି ଅକାଳୀ ଦଳ ମେଣ୍ଟକୁ 19, ବିଜେପି ମେଣ୍ଟକୁ 5 ଏବଂ ଅନ୍ୟାନ୍ୟଙ୍କୁ ଗୋଟିଏ ଆସନ ମିଳିପାରେ। ଆକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ପଞ୍ଜାବରେ ଆପ୍କୁ 76ରୁ 90, କଂଗ୍ରେସକୁ 19ଟି ଆସନରୁ 31ଟି ଆସନ, ଅକାଳୀ ଦଳ ମେଣ୍ଟକୁ 7ଟିରୁ 11ଟି ଆସନ, ବିଜେପିକୁ 1ରୁ 4 ଏବଂ ଅନ୍ୟାନ୍ୟଙ୍କୁ 0ରୁ 2ଟି ଆସନ ମିଳିପାରେ। ଅନ୍ୟପଟେ ଚାଣକ୍ୟ ସର୍ଭେ କହୁଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ 117ରୁ 100 ଆସନ ମିଳିପାରେ। କଂଗ୍ରେସକୁ 10, ଅକାଳୀ ଦଳ ମେଣ୍ଟକୁ 6 ଏବଂ ବିଜେପି ମେଣ୍ଟକୁ ମାତ୍ର ଗୋଟିଏ ଆସନ ଦେଇଛି ଟୁଡେଜ୍ ଚାଣକ୍ୟ ସର୍ଭେ ସଂସ୍ଥା। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ କହୁଛି ଆମ୍ ଆଦମୀ ପାର୍ଟିକୁ 76ରୁ 90, କଂଗ୍ରେସକୁ 19ରୁ 31ଟି ଆସନ, ଅକାଳୀ ଦଳ ମେଣ୍ଟକୁ 7ରୁ 11, ବିଜେପି ମେଣ୍ଟକୁ 1ରୁ 4ଟି ଏବଂ ଅନ୍ୟାନ୍ୟଙ୍କୁ 0ରୁ 2ଟି ଆସନ ମିଳିପାରେ। ଜନ୍ କି ବାତ୍ କହୁଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ 60ରୁ 84, କଂଗ୍ରେସକୁ 18ରୁ 31, ଅକାଳୀ ଦଳ ମେଣ୍ଟକୁ 12ରୁ 19ଟି ଆସନ ଏବଂ ବିଜେପି ମେଣ୍ଟକୁ 3ରୁ 7ଟି ଆସନ ମିଳିବା ସମ୍ଭାବନା ଅଛି। ସେପଟେ ଉତ୍ତରପ୍ରଦେଶ ଭଳି ଉତ୍ତରାଖଣ୍ଡରେ ମଧ୍ୟ ବିଜେପି କ୍ଷମତା ରିପିଟ୍ କରିବା ସମ୍ଭାବନା ଅଧିକ। ଆକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ଉତ୍ତରାଖଣ୍ଡର 70 ଆସନରୁ ବିଜେପିକୁ 36ରୁ 46ଟି ଆସନ ମିଳିପାରେ। ସେହିଭଳି କଂଗ୍ରେସକୁ 20ରୁ 30ଟି ଆସନ, ବିଏସ୍ପିକୁ 2ରୁ 4 ଏବଂ ଅନ୍ୟାନ୍ୟଙ୍କୁ 2ରୁ 5ଟି ଆସନ ମିଳିପାରେ। ଅନ୍ୟପଟେ ଚାଣକ୍ୟ ସର୍ଭେ ଅନୁସାରେ ଉତ୍ତରାଖଣ୍ଡରେ ବିଜେପି 43, କଂଗ୍ରେସକୁ 24 ଏବଂ ଅନ୍ୟାନ୍ୟଙ୍କୁ 3ଟି ଆସନ ମିଳିପାରେ। ଜନ୍ କି ବାତ୍ ସର୍ଭେ କହୁଛି ଉତ୍ତରାଖଣ୍ଡରେ ବିଜେପିକୁ 32ରୁ 41ଟି ଆସନ ମିଳିପାରେ। ସେହିଭଳି କଂଗ୍ରେସକୁ 27ରୁ 35ଟି ଆସନ, ଆପ୍ 0ରୁ 1 ଆସନ ଏବଂ ଅନ୍ୟାନ୍ୟଙ୍କୁ 0ରୁ 4ଟି ଆସନ ମଧ୍ୟରେ ମିଳିପାରେ। ଟାଇମ୍ସ ନାଉ ଭେଟୋ କହୁଛି ଉତ୍ତରାଖଣ୍ଡରେ ବିଜେପିକୁ 37, କଂଗ୍ରେସକୁ 31 ଏବଂ ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟାନ୍ୟଙ୍କୁ ଗୋଟିଏ ଲେଖାଏଁ ଆସନ ମିଳିପାରେ। ସେହିଭଳି ସି ଭୋଟର କହୁଛି ଉତ୍ତରାଖଣ୍ଡରେ ବିଜେପିକୁ 26ରୁ 32, କଂଗ୍ରେସକୁ 32ରୁ 38, ଆମ୍ ଆଦମୀ ପାର୍ଟିକୁ 0ରୁ 2 ଏବଂ ଅନ୍ୟାନ୍ୟଙ୍କୁ 3ରୁ 7ଟି ଆସନ ମଧ୍ୟରେ ମିଳିପାରେ। ସେପଟେ ଡିଜାଇନ୍ ବକ୍ସର ସର୍ଭେ ଅନୁସାରେ ମଣିପୁରର 60 ଆସନରୁ ବିଜେପିକୁ 32ରୁ 38ଟି ଆସନ ମିଳିପାରେ କୁହାଯାଇଛି। ଅନ୍ୟପଟେ କଂଗ୍ରେସକୁ 12ରୁ 17ଟି ଆସନ, ଏନ୍ପିପିକୁ 2ରୁ 4ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ 2ରୁ 5ଟି ଆସନ ମଧ୍ୟରେ ମିଳିପାରେ। ପି ମାର୍କ୍ୟୁ ସର୍ଭେ କହୁଛି ମଣିପୁରରେ ବିଜେପି 27ରୁ 31ଟି ଆସନ ପାଇପାରେ। ଅନ୍ୟପଟେ କଂଗ୍ରେସ 11ରୁ 17, ଏନ୍ପିପିକୁ 6ରୁ 10 ଏବଂ ଅନ୍ୟାନ୍ୟଙ୍କୁ 5ରୁ 13ଟି ଆସନ ମିଳିପାରେ। ସେଭଳି ଜନ୍ କି ବାତ୍ ସର୍ଭେ ଅନୁସାରେ ବିଜେପିକୁ 23ରୁ 28, କଂଗ୍ରେସକୁ 19ରୁ 14, ଏନ୍ପିପିକୁ 7ରୁ 8ଟି ଆସନ ମଧ୍ୟରେ ଏବଂ ଅନ୍ୟାନ୍ୟଙ୍କୁ 12ରୁ 18 ଆସନ ମଧ୍ୟରେ ମିଳିପାରେ। ସେହିଭଳି ଗୋଆରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର ସମ୍ଭାବନା ଅଧିକ ରହିଛି। ସିଏନ୍ଏକ୍ସର ସର୍ଭେ ଅନୁସାରେ ଗୋଆର 40 ଆସନରୁ ଏଥର ବିଜେପିକୁ 16ରୁ 22ଟି ଆସନ ମଧ୍ୟରେ ମିଳିପାରେ। କଂଗ୍ରେସ ମେଣ୍ଟକୁ 11ରୁ 17ଟି ଆସନ ମଧ୍ୟରେ ଏବଂ ଅନ୍ୟାନ୍ୟଙ୍କୁ 5ରୁ 7ଟି ଆସନ ମଧ୍ୟରେ ମିଳିପାରେ। ଆମ୍ ଆଦମୀ ପାର୍ଟିକୁ 0ରୁ 2ଟି ଆସନ ମିଳିପାରେ। ଗୋଆରେ ବିଜେପି ଏବଂ କଂଗ୍ରେସକୁ ସମାନ ରେଞ୍ଜରେ ରଖିଛି ପିଏମ୍ଆର୍କ୍ୟୁ। ସଂସ୍ଥାର ସର୍ଭେ ଅନୁସାରେ ଉଭୟ ବିଜେପି ଏବଂ କଂଗ୍ରେସକୁ 13ରୁ 17ଟି ଲେଖାଏଁ ଆସନ ମିଳିପାରେ। ଆମ୍ ଆଦମୀ ପାର୍ଟି 2ରୁ 6 ଏବଂ ଅନ୍ୟାନ୍ୟଙ୍କୁ 2ରୁ 4ଟି ଆସନ ମିଳିପାରେ।
ସେହିଭଳି ଜନ୍ କି ବାତ୍ ମଧ୍ୟ ଗୋଆରେ ବିଜେପି ଏବଂ କଂଗ୍ରେସକୁ 13ରୁ 19 ସମ୍ଭାବନା ରେଞ୍ଜରେ ରଖିଛି। ଆମ୍ ଆଦମୀ ପାର୍ଟି 1ରୁ 2 ଏବଂ ଅନ୍ୟାନ୍ୟ 4ରୁ 8ଟି ଆସନ ପାଇପାରନ୍ତି। ରାଜ୍ୟ ଖବରକୁ ଆସିବା। ମାଲକାନଗିରି ଜିଲ୍ଲାରେ ଶେଷ ହୋଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ଜିଲ୍ଲାର ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ଏନ୍ଏସି ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲର ଶେଷ ଦିନରେ 3 ପ୍ରମୁଖ ଦଳର ପ୍ରାର୍ଥୀ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାଲକାନଗିରି ପୌର ପରିଷଦରେ 19ଟି ୱାର୍ଡ ଏବଂ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାଲକାନଗିରି ପୌର ପରିଷଦ ଅଧ୍ୟକ୍ଷ ପାଇଁ ବିଜେଡିରୁ ମନୋଜ କୁମାର ବାରିକ, କଂଗ୍ରେସରୁ ଶ୍ରୀନିବାସ ରାଓ ଏବଂ ବିଜେପିରୁ ସାମଲ ସୁନାନୀଙ୍କୁ ଟିକଟ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ଯୁବମାନଙ୍କ ପୀଡ଼ିତ ପାଇଁ କରିଛନ୍ତି, ହେଲା ଗୁଡ଼ାଏ ଯୋଜନା ବି କରିଛନ୍ତି। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନାଠୁ, ହେଲ୍ଥ କାର୍ଡ଼ଠୁ, ଛୋଟରୁ ଜନ୍ମରୁ ମୃତ୍ୟୁ ଯାଇ ଯୋଜନା ବି କରିଛନ୍ତି। ହେଲା ମୁଦ୍ଦା ଆମ ପାଖରେ କିଛି ନାହିଁ, ଆମେ ଲୋକଙ୍କ ପାଇଁ ଯିବୁ, ଲୋକଙ୍କୁ ଇଏ ଲୋକ ପ୍ରତି ଆମର ଭରସା ଅଛି, ଆମକୁ ସେ ଭରସା କରୁଛି, ଆମେ ବି ତାଙ୍କୁ ଭରସା କରୁଛୁ, ସେ ଆମକୁ ଭୋଟ ଦେବେ।
ଲୋକ ଅଲରେଡ଼ି ଜାଗୃତ ହେଇଛନ୍ତି। ଏ ସରକାରର ମିଥ୍ୟା ପ୍ରଚାର, ଏ ମିଥ୍ୟା ପ୍ରତିଶ୍ରୁତିକୁ ଲୋକ ଜାଣି ସାରିଲେଣି, ଜାଣିଛନ୍ତି। ଇଏ ମାର୍ଚ୍ଚ 24ରେ ଇଏ ପୌର ପରିଷଦ ନିର୍ବାଚନରେ ଆପଣ ଦେଖିବାକୁ ପାଇବେ ରିଜଲ୍ଟ କେଉଁ ଭାବରେ କଂଗ୍ରେସ ପାଇବ, କଂଗ୍ରେସକୁ ଦୃଢ଼ ଇଏରେ ଆମକୁ ଜିତେଇକି ଦେବେ।
ମ୍ୟୁନିସିପାଲିଟି ଭାଙ୍ଗିବାର ପୌର ପରିଷଦ ଗଠନର 3 ବର୍ଷ ପରେ ପୁଣି ଥରେ ପୌର ନିର୍ବାଚନ ହେଉଛି ମାଲକାନଗିରି ପୌର ପରିଷଦରେ। ତ ପ୍ରଥମ ଭାରତୀୟ ଜନତା ପାର୍ଟିର କାମ ରହିବ ସ୍ୱଚ୍ଛ ଭାରତ ମିଶନରେ ମାଲକାନଗିରି ପୌର ପରିଷଦକୁ ସ୍ୱଚ୍ଛତା ଆଣିବା ପାଇଁ ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମିଶନ ଅଛି, ସେ ମିଶନକୁ ମାଲକାନଗିରିରେ ଆମେ ଏକ ମଡେଲ ପୌର ପରିଷଦ ଗଠନ କରିବାର ପ୍ରୟାସ କରିବୁ।
ଅଲ୍ ମେଜର ପଲିଟିକାଲ ପାର୍ଟିର ଚେୟାରପର୍ସନ କ୍ୟାଣ୍ଡିଡେଟ୍ ମାନେ ଫାଇଲ୍ କରିସାରିଲେଣି। ଆଉ ସବୁ ଜିନିଷ ଆଉ ବାକି ରେଷ୍ଟ ଆମର ଯେଉଁ ଆମର ରହିଛି ଟୋଟାଲ ନାଇକି 19ଟା ୱାର୍ଡ଼ ଆଉ 29ଟା ବୁଥ୍, ଆଉ 19ଟା ୱାର୍ଡ଼ ପାଇଁ ଆମର ନାଇକି ଅନ୍ୟ କାଉନସିଲର୍ସ ମାନେ ବି ବର୍ତ୍ତମାନ ସବୁ ଆମେ 2ଟା କାଉଣ୍ଟର କରିଦେଇଛୁ। ଅତି ଶାନ୍ତି ଶୃଙ୍ଖଳାର ସହିତ ସବୁ ଠିକଠାକ ଚାଲିଛି।
ଖୋର୍ଦ୍ଧା ପୌର ପରିଷଦ ପାଇଁ ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ଏବଂ ବିଜେପି। ପୌର ଅଧ୍ୟକ୍ଷା ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ସବନମ ବିବି। ସେହିଭଳି ବିଜେପି ପକ୍ଷରୁ ନୋମିନେସନ ଦାଖଲ କରିଛନ୍ତି କୁନିଲତା ସ୍ୱାଇଁ। ଉଭୟ ନେତ୍ରୀ ପୂର୍ବରୁ କାଉନସିଲର ଭାବରେ ଲୋକଙ୍କ ସହିତ କାମ କରିଛନ୍ତି। ସେହି ଧାରାରେ ଲୋକଙ୍କ କାମକୁ ଆଗେଇ ଆସିଥିବା ସେମାନେ କହିଛନ୍ତି। ନାମାଙ୍କନ ଦାଖଲରେ ସାମିଲ ହୋଇଥିଲେ ଉଭୟ ବିଜେଡି ଏବଂ ବିଜେପି ଦଳର ବହୁ ତୁଙ୍ଗ ନେତା।
ସ୍ୱାଧୀନ ହିସାବରେ ଛିଡ଼ା ହେଇ ଲୋକଙ୍କର ସେବା କରିବାକୁ ଚାହୁଁଛି। ମୋ ସ୍ୱାମୀ ବି ନଗର ସଭାପତି ଅଛନ୍ତି ଖୋର୍ଦ୍ଧା ମ୍ୟୁନିସିପାଲିଟିର, ଆଉ ସେ ବି ସେବା କରୁଛନ୍ତି। ଆର୍ ସେ ମୋତେ ସହଯୋଗ କରିବେ। ସହଯୋଗ ସ୍ୱାଧୀନ ହିସାବରେ ମୁଁ ଛିଡ଼ା ହେଇଛି, ସେ ମୋତେ ସହଯୋଗ କରିବେ ବିଜେଡ଼ି ତରଫରୁ। ଆଉ ମୁଁ ବି ମାନେ ସ୍ୱାଧୀନ ଛିଡ଼ା ହେଇ ଲୋକ ସେବା କରିବାକୁ ଚାହୁଁଛି।
ମୁଁ ଯାହା ଅନୁଭବ କରିଛି, ଖୋର୍ଦ୍ଧାରେ ବହୁତ ସମସ୍ୟା ଅଛି, ଯେପରିକି ପରିମଳ ସମସ୍ୟା, ଟ୍ରାଫିକ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା ଏବଂ ଆମର ବ୍ୟବସାୟୀ ସଂଘ ଭାଇମାନେ ଥଇଥାନ ହେବା ହେଇନାହାନ୍ତି, ତାଙ୍କର ବି ସମସ୍ୟା। ଏବଂ ଆମର ଖୋର୍ଦ୍ଧାରେ ବି ବେକାରୀ ସମସ୍ୟା ବହୁତ ଅଛି, କାରଣ ଯେହେତୁ ଆମର ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ଏରିଆ, କିନ୍ତୁ ଆମର ଯୁବକମାନେ ସେଠି ଚାକିରି ପାଉନାହାନ୍ତି, ବାହାରୁ ଆସିକିରି ବାହାର ପିଲା ଆସି ଚାକିରି ପାଉଛନ୍ତି। ଏସବୁ ବହୁତ ସମସ୍ୟା ଅଛି। ମୁଁ ଆକୁ ମୁଦ୍ଦା କରିକିରି ମୁଁ ସମସ୍ତ ଜନସାଧାରଣଙ୍କ ପାଖକୁ ଯିବି।
ମୁଁ ଆଶା କରିବି ଯେଉଁ ଭଳିଆ ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଲା, ସେ ଅର୍ବାନ୍ ଇଲେକ୍ସନ୍ସରେ ବି ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଆଉ ଏନ୍ଏସି ଗୁଡ଼ାକ ଏବଂ 3ଟା ମହାନଗର ନିଗମରେ ଆମେ ବହୁତ ଆଗକୁ ରହିବୁ ଏବଂ ନମ୍ବର 1 ହେଇକି ରହିବୁ ଏବଂ ସବୁ ଜାଗା।
ପୌର ନିର୍ବାଚନ ପାଇଁ ଜମିଲା ମାହୋଲ, ସରିଲା ନାମାଙ୍କନ, ଏବେ ଚାଲିବ କ୍ୟାମ୍ପେନ୍। ନାମାଙ୍କନର ଶେଷ ଦିନରେ ସବୁ ପୌରାଞ୍ଚଳରେ ବହୁ ସଂଖ୍ୟାରେ ପ୍ରାର୍ଥୀ କରିଛନ୍ତି ନୋମିନେସନ।
ଶେଷ ଦିନରେ ପ୍ରବଳ ଭିଡ଼। କାଉନସିଲର ଅଧ୍ୟକ୍ଷଙ୍କ ପାଇଁ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ ପୌର ପରିଷଦ ପାଇଁ ଶେଷ ଦିନରେ 72 ଜଣ କାଉନସିଲର ଓ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଏହାକୁ ମିଶାଇ ମୋଟ 145 ଜଣ କାଉନସିଲର ଓ 7 ଜଣ ଅଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି ନୋମିନେସନ। ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେଡିର ସମିତା ମିଶ୍ର, ବିଜେପିର ଗୀତାଞ୍ଜଳି ପଢ଼ିଆରୀ ଏବଂ କଂଗ୍ରେସର ଅମିତା ବାଳା କରିଛନ୍ତି ନାମାଙ୍କନ। କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌର ପରିଷଦ ପାଇଁ ମୋଟ 98 କାଉନସିଲର ଏବଂ 5 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି ନୋମିନେସନ। କେନ୍ଦ୍ରାପଡ଼ା ପାଇଁ ବିଜେଡି ପ୍ରାର୍ଥୀ ସରିତା ସାହୁ, କଂଗ୍ରେସ ପାଇଁ ଲକ୍ଷ୍ମୀପ୍ରିୟା ବାରିକ ଏବଂ ବିଜେପି ପାଇଁ ମୀନାକ୍ଷୀ ଦାସ କରିଛନ୍ତି ନାମାଙ୍କନ। ବାଲେଶ୍ୱରରେ ନାମାଙ୍କନ ପୂର୍ବରୁ ବିଶାଳ ରାଲି କରିଛନ୍ତି ପ୍ରାର୍ଥୀମାନେ।
ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡିରୁ ସବିତା ସାହୁ ନାମାଙ୍କନ କରିଥିବା ବେଳେ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ। ସେହିଭଳି କଂଗ୍ରେସରୁ ନାମାଙ୍କନ କରିଛନ୍ତି ପ୍ରଜ୍ଞାପାରମିତା ବିଶ୍ୱାଳ।
ସରକାରଙ୍କର ଯେଉଁ ସବୁ ଯୋଜନା, ବିଜୁ ଜନତା ସରକାରଙ୍କର ଯେଉଁ ସବୁ ଯୋଜନା ମାନ ଆସୁଛି, ତାକୁ ମୁଁ ଜନସାଧାରଣଙ୍କ ଭାବରେ ଠିକ୍ ଭାବରେ ପହଞ୍ଚାଇବି ବୋଲି ଚେଷ୍ଟା କରିବି।
ମୁଁ ମ୍ୟୁନିସିପାଲିଟିର ଆମ କେନ୍ଦ୍ରାପଡ଼ାର ଯେଉଁ ବିପର୍ଯ୍ୟୟ ଅବସ୍ଥା ଅଛି, ରାସ୍ତା, ଲାଇନ୍, ପାଣି ଏଇସବୁର। ତାପରେ ଗୋଟେ ବଡ଼ କଥା ହେଲା, ଆମ କେନ୍ଦ୍ରାପଡ଼ାରେ ଗୋଟେ ଲୋକ ମଲେ ତାର ଶୁଦ୍ଧି ହେବା ପାଇଁ କେଉଁଠି ମାନେ ପୋଖରୀଟିଏ ବି କେଉଁ ୱାର୍ଡ଼ରେ ନାହିଁ। ଜିତିଯାଏ ତାହେଲେ ହୁଏତ 6 ମାସ ଭିତରେ ଏସବୁ ସମାଧାନ କରିପାରିବ।
ଯଦି ବାଲେଶ୍ୱରବାସୀ ହାତ ଚିହ୍ନକୁ ଭଲ ପାଇବେ ଏବଂ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଶ୍ୱାସ ଭଲ ପାଇବା ରଖିବେ, ମୁଁ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ବାଲେଶ୍ୱରବାସୀ ମୋ ପାଖରେ ପହଞ୍ଚିବେନି, ମୁଁ ତାଙ୍କର ପ୍ରତିଟି ଜନସାଧାରଣଙ୍କ ପାଖରେ ପହଞ୍ଚିବି।
ବରଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ କଳ୍ପନା ମାଝୀ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଳ୍ପନା। ସେହିପରି ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ବରିଷ୍ଠ ନେତା ସୁରେଶ୍ୱର ଶତପଥୀଙ୍କ ସହ ଅଧ୍ୟକ୍ଷ ପ୍ରାର୍ଥୀ ଅନୁରାଧା ଅଗ୍ରୱାଲ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ତପସ୍ୱିନୀ ବେହେରା ନାମାଙ୍କନ ଭରିଥିବା ବେଳେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ହେଉଛନ୍ତି ଦେବିକା ଦେହେରୀ। ଦେବଗଡ଼ରେ ଅଧ୍ୟକ୍ଷ ଆସନ ପାଇଁ ବିଜେଡି ପକ୍ଷରୁ ଶାନ୍ତି ମଞ୍ଜରୀ ଦେଇ, ବିଜେପି ପକ୍ଷରୁ ମାଧବୀ କୁମାରୀ ଦେବୀ ଏବଂ କଂଗ୍ରେସ ପକ୍ଷରୁ ପବନୀ ସାହୁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସମସ୍ତେ ବିରାଟ ଶୋଭାଯାତ୍ରା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସରେ କରିଛନ୍ତି ନାମାଙ୍କନ।
ଯେତେ କାମ ରହିଯାଇଛେ ସବୁ କାମ ସୁଚାରୁ ରୂପେ ମୁଁ ତୋଳାମି, ସମସ୍ତଙ୍କର ପାଖେ ପହଞ୍ଚିକରି ସୁଚାରୁ ରୂପେ ସବୁ କାମ ତୋଳାମି।
ଯେ ଯେଉଁ କାଉନସିଲ୍ ହେବ, ଆମ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏଠି କାଉନସିଲ୍ ହେବ ଏବଂ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି ଏ ହେଉଛି ବଡ଼ ଉଦାହରଣ ଅଛି। ଆଉ ଯେଉଁ 24 ତାରିଖ ନିର୍ବାଚନ ଅଛି ତା ଆଗରୁ ସମସ୍ତଙ୍କ ଘରେ ପହଞ୍ଚିବେ ଏବଂ ଦେଓଗଡ଼ବାସୀଙ୍କର ଆମେ ଆଶୀର୍ବାଦ ମାଗିବୁ।
କଳାହାଣ୍ଡି ଜିଲ୍ଲାର ଗୋଟିଏ ମ୍ୟୁନିସିପାଲିଟି ଭବାନୀପାଟଣା ଓ 3ଟି ଏନ୍ଏସି ଧର୍ମଗଡ଼, ଜୁନାଗଡ଼ ଓ କେସିଙ୍ଗା ପାଇଁ ହେବ ନିର୍ବାଚନ। ଏଥର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ଅଧ୍ୟକ୍ଷ ନିର୍ବାଚନ ହେଉଥିବାରୁ ଭୋଟରଙ୍କ ଭିତରେ ରହିଛି ଉତ୍ସାହ। ସୁବର୍ଣ୍ଣପୁର ମ୍ୟୁନିସିପାଲିଟି ସହିତ ବିନିକା ଓ ତରଭା ଏନ୍ଏସିରେ ହେବ ଭୋଟ। ପ୍ରାର୍ଥୀମାନେ ସୁରେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରାରେ ଆସି ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ାରେ ଶେଷ ଦିନରେ 3 ପୌରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ରେ ପାୱାର ଶୋ କରିଛନ୍ତି 3 ଦଳର ଅଧ୍ୟକ୍ଷ ପ୍ରାର୍ଥୀ।
ଏହି ଅଞ୍ଚଳର ସମୃଦ୍ଧି ଏବଂ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ମଡ଼େଲ ଏନ୍ଏସି କରିବା ପାଇଁ ସମସ୍ତେ ଜନସାଧାରଣଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ପ୍ରୟାସ କରାଯିବ ବୋଲି ମୋର ଆଶା।
ହସ୍ପିଟାଲକେ ଫାଷ୍ଟ ପ୍ରାୟୋରିଟି ଦିଆହେବା, ତାପରେ ମ୍ୟୁନିସିପାଲିଟି ଡ୍ରେନେଜ୍ ଉପରେ ଦିଆହେବା, ତାପରେ ଯେନ୍ ବଲ୍ଟେ ବି ନାଇଁ ଜଲବାର, ଦୀର୍ଘ 22 ବର୍ଷ ଶାସନରେ ବିଜେଡ଼ି ସରକାର କୌଣସି ଜାଗାରେ କୌଣସି ସଡ଼କରେ ବଲ୍ଟେ ନାଇଁ ଜଲବାର, ରାତିରେ କୌଣସି ଲାଇନ୍ ଡ୍ରେନ୍ ଠିକ୍ ନାଇଁନ। ତ ସବୁ ମୋର ଦ୍ୱାରା ଯାହା ହେବା ମୁଁ ସବୁ କରିବି।
ସେସବୁ ପ୍ରତି ଧ୍ୟାନ ଦିଆଯିବ। ତ ସେ ସବୁ ମୁଦ୍ଦା ନେଇକି ଆମେ ଭୋଟର ପାଖକୁ ଯିବୁ। ତାପରେ ବେକାରୀ ସମସ୍ୟା, କଳକାରଖାନା ହେଲା ପରେ ବି ବେକାରୀ ସମସ୍ୟା, ସେସବୁ ମୁଦ୍ଦା ନେଇକି ଆମେ ଭୋଟର ପାଖକୁ ଯିବୁ।
ନାମାଙ୍କନ ଶେଷ ଦିନରେ କମ୍ପିଛି ଅନୁଗୁଳ, ତାଳଚେର ଓ ଆଠମଲ୍ଲିକ। ଅନୁଗୁଳ ପୌରାଞ୍ଚଳର ଅଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡିର ଅକ୍ଷୟ କୁମାର ସାମନ୍ତ ସମସ୍ତ 23ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ଦିଲୀପ କୁମାର ପ୍ରଧାନ ମଧ୍ୟ ଅନୁରୂପ ଢଙ୍ଗରେ ସମସ୍ତ କାଉନସିଲର ପ୍ରାର୍ଥୀଙ୍କ ସହ ଶୋଭାଯାତ୍ରା କରି ଭରିଛନ୍ତି ନାମାଙ୍କନ। Bureau report, news 18 Odia.
ୟୁକ୍ରେନ୍ରୁ ଫେରିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ବିମାନବନ୍ଦରରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବିମାନର ବ୍ୟବସ୍ଥା ହୋଇଥିଲା। ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ଭାବରେ ଫେରିଥିବାରୁ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ସେଠାକାର ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥିଲେ। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେହିଭଳି ପିଲାମାନଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ନବୀନ। ପିଲାମାନେ ଆଗକୁ ଯେଭଳି ପାଠ ପଢ଼ିପାରିବେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ରୁ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରିଥିଲେ। ଦୁଇଟି ବସ୍ ଯୋଗେ ସେମାନଙ୍କୁ ଯୁଦ୍ଧ ଅଞ୍ଚଳରୁ ନିରାପଦ ଉଦ୍ଧାର କରାଯାଇଥିଲା। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ।
ଅବଭିୟସଲି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲା ଆମକୁ ସବୁ ଯେତିକି ବି ବର୍ଡରରୁ ଏତିକି ଯାଏ ଆସିବାରେ ଯେତିକି ହେଲ୍ପ କଲା, ବହୁତ ଭଲ କଲା। ଆମ ଏଜେନ୍ସି ବି ବହୁତ ଆମକୁ ହେଲ୍ପ କରିଛି ଏଇଠୁ ଆସିବା ପାଇଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ଶ୍ରୀଯୁକ୍ତ ସିଏମ୍ ନବୀନ ପଟ୍ଟନାୟକ ଆମକୁ ଖାଇବାର ସବୁ ପ୍ରକାର ସୁବିଧା ଦେଇଥିଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମକୁ ଟ୍ରାନ୍ସପୋର୍ଟେସନ ଫ୍ରି ଅଫ୍ କଷ୍ଟରେ ୟୁକ୍ରେନ୍ ବର୍ଡର କ୍ରସ୍ କରିକି ପଠେଇଥିଲେ। ଆଣ୍ଡ ଆମେ ଦିଲ୍ଲୀରୁ ଭୁବନେଶ୍ୱରକୁ ସ୍ପେଶାଲ ଫ୍ଲାଇଟ୍ରେ ଆଜି ଆସିକି ଆମେ ମଦରଲ୍ୟାଣ୍ଡରେ ପହଞ୍ଚି ପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଦେଖିଲେ ସିଏ ମାନେ ରଷିଆର ଯୁଦ୍ଧ ଜାହାଜ ହଉ କି ୟୁକ୍ରେନ୍ର ଯୁଦ୍ଧ ଜାହାଜ ହଉ, ସେମାନେ ମାନେ ଆଟାକ୍ ଡାଇରେକ୍ଟ କରିପାରିବେନି ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ। ତାପରେ ଇଣ୍ଡିଆ ସହିତ ଦୁଇ ଜଣଙ୍କର ଏନମିଟି କି ଦୁଶ୍ମନତା ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣେଇବି, କୋଟି କୋଟି ଧନ୍ୟବାଦ ଜଣେଇବି।
କେନ୍ଦ୍ର ସରକାର ବି ଚେଷ୍ଟା କରିଛନ୍ତି, ରାଜ୍ୟ ସରକାର ବି ଚେଷ୍ଟା କରିଛନ୍ତି। ସେଇମାନଙ୍କ ଚେଷ୍ଟାରୁ ହିଁ ପିଲା ଆମର ଆଜି ବାହାରିକି ଆସିପାରିଛନ୍ତି।
ଆପଣଙ୍କର ଏବେ ଯୋଉ କାନ୍ଦିବାଟା କଣ ଖୁସିର ଲୁହ?
ନିଶ୍ଚିତ ଭାବରେ ଖୁସିର ଲୁହ, ପିଲାକୁ ଦେଖିପାରିଛି।
ଘମାଘୋଟ ଲଢ଼େଇ, ଫେଲ୍ ମାରିଲା ଅସ୍ତ୍ରବିରତି। ୟୁକ୍ରେନ୍ର ମାରିଓପୁଲ ଏବଂ ସୁମିରେ ଲଢ଼େଇ ଯୋଗୁଁ ଲୋକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସେପଟେ ବିମାନ ଘାଟି ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଆଉ ଜେଲେନ୍ସ୍କି କହିଛନ୍ତି ଯେ ଆଜିର ସ୍ଥିତି ଭୁଲିବିନି କି କାହାରିକୁ କ୍ଷମା ଦେବୁନି। ସେପଟେ ମସ୍କୋ ଅଭିଯୋଗ କରିଛି ଆମେରିକା ସହାୟତାରେ ୟୁକ୍ରେନ୍ ସାମରିକ ଜୈବିକ କାର୍ଯ୍ୟକ୍ରମ କରୁଥିବା ଜଣାପଡ଼ିଛି। ଆଉ ଜେଲେନ୍ସ୍କି ଏବଂ ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହୋଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ପୁଟିନଙ୍କୁ ଅନୁରୋଧ କରିଛନ୍ତି।
କାମ ଦେଲାନି ରୁଷିଆର ଅସ୍ତ୍ରବିରତି ଘୋଷଣା। ୟୁକ୍ରେନ୍ରୁ ଲୋକଙ୍କୁ ଉଦ୍ଧାର ପାଇଁ ମସ୍କୋ ଘୋଷଣା କରିଥିବା ଅସ୍ତ୍ରବିରତିର ବାରମ୍ବାର ଉଲ୍ଲଂଘନ। କିଭ୍, ଖାର୍କିଭ୍, ମାରିଉପୁଲ ଓ ସୁମିରେ ସାମୟିକ ଅସ୍ତ୍ରବିରତି ଘୋଷଣା ହୋଇଥିଲା। ହେଲେ ମାରିଉପୁଲ ଓ ସୁମିରେ ଘମାଘୋଟ ଲଢ଼େଇ ଫଳରେ ଫେଲ୍ ମାରିଛି ଅସ୍ତ୍ରବିରତି। ସେପଟେ ଅନ୍ୟ ସହରରେ ବି ପୁଟିନ ସେନାର ଜୋରଦାର ଆଟାକ୍। ଲୁହାନ୍ସ୍କରେ ବଡ଼ ଧରଣର ବିସ୍ଫୋରଣ। ଆଉ ବିସ୍ଫୋରଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ସେପଟେ ଭିନିସିଆ ସହର ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍ରେ ଅନେକ ମୃତାହତ ହୋଇଛନ୍ତି। ରାଜଧାନୀ କିଭ୍ ଉପରେ ରୁଷିଆ ସେନାର ନଜର ଥିବାବେଳେ ଖାର୍କିଭ୍ ସହରର ବଡ଼ ବଡ଼ କୋଠା ଉପରେ ହେଉଛି ଘନ ଘନ ରକେଟ ମାଡ଼। ସେହିଭଳି ଓଡେଶାରେ ମିସାଇଲ ମାଡ଼ରେ ପ୍ରାୟ 400 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ହେଲେ ଆମେରିକା ଓ ନାଟୋର ଯୁଦ୍ଧାସ୍ତ୍ର ସହାୟତାରେ ପୁଟିନ ସେନାକୁ ଜବାବ ଦେଉଛି ୟୁକ୍ରେନ ସେନା। ରୁଷିଆର 11,000 ସୈନ୍ୟ ନିହତ ଏବଂ 48ଟି ହେଲିକପ୍ଟର ଓ 245ଟି ଟ୍ୟାଙ୍କକୁ ଧ୍ୱଂସ କରାଯାଇଥିବା କହିଛି ୟୁକ୍ରେନ। ସେପଟେ ଦେଶବାସୀଙ୍କୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ଆଜିର ସ୍ଥିତି ପାଇଁ କାହାକୁ କ୍ଷମା କରିବାର ନାହିଁ କି ଭୁଲିବାର ନାହିଁ। ଯେଉଁମାନେ ୟୁକ୍ରେନରେ ଯୁଦ୍ଧ ସଂଗଠିତ କରିଛନ୍ତି ସେମାନଙ୍କୁ ଶାସ୍ତି ଦିଆଯିବ ବୋଲି କହିଛନ୍ତି ଭୋଲୋଡିମିର ଜେଲେନ୍ସ୍କି।
Пробачимо розстріляних житлових будинків.
ଆଜିର ସ୍ଥିତି ପାଇଁ କାହାକୁ କ୍ଷମା କରିବାର ନାହିଁ କି ଭୁଲିବାର ନାହିଁ।
Ми не пробачимо ракетну наша протиповітряна оборона збила сьогодні над Охматдитом.
ଯେଉଁମାନେ ୟୁକ୍ରେନରେ ଯୁଦ୍ଧ ସଂଗଠିତ କରିଛନ୍ତି ସେମାନଙ୍କୁ ଶାସ୍ତି ଦିଆଯିବ।
В ходе проведения специальной военной операции вскрыты факты косвенной зачистки киевским режимом следов реализуемой своей военно-биологической программы, финансируемой Минобороны США.
ଆମେରିକା ସହାୟତାରେ ୟୁକ୍ରେନ୍ ସାମରିକ ଜୈବିକ କାର୍ଯ୍ୟକ୍ରମ ଯୋଜନା କରିଛି। ୟୁକ୍ରେନରେ ମସ୍କୋର ସାମରିକ ଅପରେସନ ବେଳେ ତାହା ଜଣାପଡ଼ିଛି।
ସେପଟେ ଯୁଦ୍ଧ ସମୟରେ ଉଭୟ ରୁଷିଆ ରାଷ୍ଟ୍ରପତି ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଜେଲେନ୍ସ୍କିଙ୍କ ସହ ସାମ୍ପ୍ରତିକ ସ୍ଥିତି ନେଇ ଆଲୋଚନା କରିଥିଲେ ମୋଦି। ୟୁକ୍ରେନରୁ ଭାରତୀୟ ସୁରକ୍ଷିତ ଫେରୁଥିବାରୁ ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସୁମି ସହରରେ ଫସିଥିବା ପ୍ରାୟ 700 ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଆଲୋଚନା କରିଛନ୍ତି ମୋଦି। ସେହିପରି ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ସିଧାସଳଖ କଥା ହେବାକୁ ପୁଟିନଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ମାନବିକତା ଦୃଷ୍ଟିରୁ ଅସ୍ତ୍ରବିରତି ପାଇଁ ରୁଷିଆର ପଦକ୍ଷେପକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ ସୁମିରୁ ଶୀଘ୍ର ଭାରତୀୟଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ସେପଟେ ଅନ୍ତର୍ଜାତୀୟ ଆର୍ଥିକ କଟକଣା ସତ୍ତ୍ୱେ ରୁଷିଆର ଆକ୍ରମଣ କମିନାହିଁ। ତେଣୁ ରୁଷିଆର ୟୁରୋପକୁ ତୈଳ ଆମଦାନୀ ବନ୍ଦ ପାଇଁ ଯୋଜନା ଚାଲିଥିବା କହିଛି ଆମେରିକା। ରୁଷିଆରେ ନେଟଫ୍ଲିକ୍ସ ପ୍ରସାରଣ ବନ୍ଦ ହୋଇଛି। କେପିଏମ୍ଜି, ପିଡବ୍ଲ୍ୟୁସି ଏବଂ ଆମେରିକାନ ଏକ୍ସପ୍ରେସ୍ ରୁଷିଆ ସହ ସେମାନଙ୍କ ସମ୍ପର୍କ ଛିନ୍ନ କରିଛନ୍ତି। Bureau report, news 18 Odia.